ଜନ୍ମ ପ୍ରମାଣପତ୍ର ପାଇଁ ଲୋକଙ୍କ ଭିଡ଼, କର୍ମଚାରୀଙ୍କ ଅବହେଳା। ପାରଳା ପୌର ପରିଷଦ ଜନ୍ମ ପ୍ରମାଣପତ୍ର ପାଇଁ ସାଧାରଣ ଲୋକଙ୍କ ଅହେତୁକ ଭିଡ଼ ହେଲେ ସୁଦ୍ଧା କର୍ମଚାରୀଙ୍କ ଅବହେଳା ଯୋଗୁଁ ଲୋକେ ତାହା ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ଜଣେ ସାଧାରଣ ଅଞ୍ଚଳବାସୀ ଦୀର୍ଘଦିନ ପୂର୍ବରୁ ପଞ୍ଜୀକରଣ ଆବେଦନ କରିଥିଲେ ମଧ୍ୟ ପୌର କାର୍ଯ୍ୟାଳୟରେ ଏଥିପ୍ରତି ଅବହେଳା କରାଯାଉଛି। ଏଠାରେ ରହିଥିବା ଜନ୍ମ ପଞ୍ଜୀକରଣ ବିଭାଗରେ ଯେଉଁ ଅଧିକାରିଣୀ ରହିଛନ୍ତି, ବର୍ତ୍ତମାନ କୋଭିଡ ଆଶଙ୍କାରେ ଅଞ୍ଚଳବାସୀ ଥିଲେ ମଧ୍ୟ ସେଠାରେ ବାଧ୍ୟ ହୋଇ ଭିଡ଼ ଜମାଉଛନ୍ତି। ଉକ୍ତ ଅଧିକାରିଣୀ ଜଣକ ତାଙ୍କ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିବା ବେଳେ ସାଧାରଣ ଲୋକଙ୍କ ଏହି କାର୍ଯ୍ୟଟି ବିଳମ୍ବିତ ହେଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି।
ସେଥିପାଇଁ ଆମେ ବର୍ଥ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ଅଛି ବୋଲିକି ଆମେ ଆସିଲେ 2 ଟାଇମ୍ସ, 3 ଟାଇମ୍ସ ଆମକୁ ବୁଲାଉଛନ୍ତି, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଆମ ତାଙ୍କ ରେସ୍ପନ୍ସ ସମାନ ନେଉନାହାନ୍ତି। ସେପଟେ ରୋଟରୀ ପାଖକୁ, ତହସିଲଦାର ଅଫିସ୍ ପାଖକୁ ଯାଇକି ଆଉ ଥରେ ରେସ୍ପନ୍ସ ଟିକେ ଦିଅନ୍ତୁ ବୋଲି କହିଲେ, ଏଇଟା ସବୁ ଠିକ୍ ଅଛି, ସେଇଠି ଯାଇକି ତ ମ୍ୟୁନିସିପାଲିଟି ଅଫିସ୍ ପାଖରେ ଯାଇକି ଟିକେ କ୍ଲିୟର କରନ୍ତୁ ବୋଲି କହିଲେ, ତାଙ୍କେ ଦୁଇ ଥର ତିନି ଥର କରିବେ କରିବେ ବୋଲି କହିକି 3 ଦିନ ସେମିତି ବୁଲାଉଛନ୍ତି ସାର୍। ପ୍ରୋବ୍ଲେମ୍ କରୁଛନ୍ତି ବେଶୀ, ରେସ୍ପନ୍ସ ବି ଦେଉନାହାନ୍ତି ସେମାନେ। ଆଉ ଆମର କୋର୍ଟରେ ମାନେ ଲୟର ସହିତ କଥା ହେଇଗଲେ, ତାଙ୍କ ସହିତ ଟିକେ କଥା ହୁଅନ୍ତୁ ବୋଲି କହିଲେ ବି ତାଙ୍କ କଥା ହେଉନାହାନ୍ତି, ସେ ସମାନ ରେସ୍ପନ୍ସ ବି ଦେଉନାହାନ୍ତି ସାର୍।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।